ମହାକାଳୀ କାଳିକେ ପାପ ହାରିଣୀ, ସର୍ବକାମ ପ୍ରତେ ଦେବୀ ନାରାୟଣୀ ନମସ୍ତୁତେ। ଶାନ୍ତକାର ଭୁଜଗ ଶୟନಂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୋଭାଗମ୍ୟ। ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗୀ ବିଧାନଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭେର୍ଣା ଭେର୍ଣନ କର୍ତ୍ତବ୍ୟଂ ପଞ୍ଚଦେବା ନମସ୍ତୁତେ। ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୋ ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ଶିକା କଟା ଛନ୍ଦ ବୁହାତି କନ୍ଦ, ଏ ଶିକା କଟା ଛନ୍ଦ ବୁହାତି କନ୍ଦ, ଅନ୍ଧାରରେ ବାଟ ଜୁଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ବୃନ୍ଦାବନେ ଧୂଳି ଖେଳରେ ଜନ୍ମ ଅନ୍ଧେ ଦେଲ ଡୋଳାରେ। ହେ କନ୍ଦର ବୁଲା ମନ୍ଦର ବହିର, ଆଉ ହେ କନ୍ଦର ବୁଲା ମନ୍ଦର ବହିର, ଖ୍ୟାତି କ୍ଷିତିରୁ ଉଠାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଜ୍ଞା ନୀଳ ଇନ୍ଦି ବର ନୟନ ଇନ୍ଦିରାଙ୍କ ମନମୋହନ। ଏ ନବ ସୁନ୍ଦରିଆ ବିରୂପ ନବ ସୁନ୍ଦରିଆ ବିରୂପ ଏ ବୀର ବୈଷ୍ଣବେ, ମୋ ପ୍ରଭୁ ବୀର ବୈଷ୍ଣବେ, ଏ ଭେଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ଛତା ପଦ ଧରା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ନୃତ୍ୟ ବିହାର ହର ମାସେବି। ପାପ ଦେବୁ ଦ୍ରବୀ ଯେ ପୂଜିବୁ ଗୌରୀ ହର। ନାରୀର ମୋହର ଗେଲ ମସରରେ ଡାକେ ତୋମର। ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଆରେ ଢେଙ୍କାନାଳର ତୁ ବରା ଆରିସା କାକରା। ଆହା ମଥୁରାରେ ପ୍ରୀତି ପସରା ପରା। ଏ ପୁଷ୍ପକ ଜିଲ୍ଲାର ମାଛ ଛିଞ୍ଚଡ଼ା ପଡ଼ିଥାଏ ଯେଉଁ ପରିକି ଖଡ଼ା। କନିକା ହୋଟେଲର ଶାଗ ଭଜା ଗୋ ଶାଗ ଭଜା, ସାଲେପୁର ରସଗୋଲାରେ ମଜା। ଆରେ ନଡ଼ିଆ ସାକ୍ଷୀ ଗୋପାଳ ତୋର ଉଚ୍ଚ କୁଚ, ଦେଖି ମନ ଶୌଚରେ ନିର୍ମଳ ଚିତ୍ତ ଚଞ୍ଚଳ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ଉଚ୍ଚ ପର୍ବତ ଦୂରକୁ ସୁନ୍ଦର, ଏକା ନାରୀର ଅଛି ଗୃହର। ଶୁଭେ ବାମ ବାହୁ ସୁରୁଚି ମୋର, ଅଶୁଭ ସଂକେତ ଶୁଭେ କର୍ଣ୍ଣର। ଓ ଦିଲୁ ବାବୁ, ଭରଦ୍ୱାଜ ପକ୍ଷୀ ଯାଉଛି ଉଡ଼ି, ଶ୍ମଶାନେ ଶୃଗାଳ ଛାଡ଼ଇ ଲଡ଼ି। ଆଉ ଏକା କରି ଗଲେ କାନ୍ତ ଆଜକୁ 6 ମାସ ଗୋ, ଆଜକୁ 6 ମାସ। 6 ମାସ ହେଲାଣି ଗୋ ଚାତକ ପରାଏ ବସି।
ହେ ପୁଅ, କିରେ, ଏ କଣ ମୋ କାରୁଆଣୀ ହେବା ପାଇଁ ଯୋଗ୍ୟ ତ ନୁହନ୍ତି। ଏରା ପଦ ପଢୁଛନ୍ତି ଯେ ପଦ ପଢୁନି ଜମା। ହଁ, କହିଲେ ଅଶୁଭ ସଂକେତ କର୍ଣ୍ଣରେ ଶୁଭୁଛି। ଦେଖିବା ଆଜ୍ଞା, 13 ଦିନିଆ ଦଣ୍ଡୁଆ ମାନେ ଯେତେବେଳେ ଖାଇ ବସିବେ, ଢୋଲ, ଟମକ, ମହୁରୀ, କାହାଳି, ଝାଞ୍ଜ ଏସବୁ ବାଜିବ। ଖାଇଲା ବେଳେ ବାଜିବ କାହିଁକି?
ଅଶୁଭ ସଂକେତ କାଳେ କର୍ଣ୍ଣରେ ଶୁଭିବ, ଖାଦ୍ୟ ଅପବିତ୍ର ହେଇଯିବ ବୋଲି ସମସ୍ତେ ଆଜ୍ଞା ବଜେଇଥାନ୍ତି। କାଳେ ଶ୍ୱାନ, ଶୃଗାଳ, ପେଚା ଏମାନଙ୍କର ରାବ ଶୁଭିବ ନାହିଁ, ସେଇଥିପାଇଁ ବଜାନ୍ତି। ଦଣ୍ଡୁଆ ମାନେ 13 ଭକ୍ତିଆ ଖାଇ ବସନ୍ତି। ସେମିତି ପ୍ରତ୍ୟେକ କର୍ମରେ ଯେତେବେଳେ ଅଶୁଭ ସଂକେତ ଦେଖାଯାଏ, ଅଶୁଭ ଶବ୍ଦ କର୍ଣ୍ଣକୁ ଶୁଭେ, ସେତେବେଳେ ମଙ୍ଗଳ ଧ୍ୱନି ହେଲେ ଆଉ ଅଶୁଭ କିଛି ଜଣା ପଡିବନି। ଝିନି ଝରଝରିକା ମୃଦଙ୍ଗ ପଟଭ୍ୟ ଭେରି ସଶଙ୍ଖ ଧ୍ୱନି, ବୀଣା ଡମ୍ବରୁ କୋଳାହଳ ମହୁରୀ ଘଣ୍ଟ ରାବେ ଘର ଘରି। ଏ ତୁମରା କୃତ୍ୟ କୁଣ୍ଡଳୀ କାହାଣୀ ତାଳ ଧ୍ୱଜଂ ଇତି ନାନାଦିବାଦ୍ୟ ସବ କୁର୍ବନ୍ତ୍ୟୁତେ ମଙ୍ଗଳ। ଆରେ କନକ ଗରିଆ ଓ କାରୁଆଣୀ କମନୀୟ ମୁଖ ଶଶିରୁଜିଣୀ। ତୋଳାଲୋଚନା ଖଞ୍ଜନୁ ଅଧିକ, ଖଞ୍ଜନୁ ଅଧିକ କରି ତୁଲନ୍ତି ଭ୍ରୁଲତା କର୍ମକ। ଆଜ ପରଗମନା ବାରି ସକରିଅତି ଧୀରେ। ଆସ ମୋର ପାଶରେ ପୂଜିବା ଉମା ମହେଶ।
ଯେବେ କହୁଅଛ ମୋ ବୀଣାକାର, ପଚାରୁଛି କିଛି ଉତ୍ତର କର। ହରି କିପରି ପଞ୍ଚ ଅବତାର, ଅର୍ଜୁନଙ୍କ ବିଭାଗ କେଉଁ ବନର? ନାରୀ କିସ ଅଟଇ ପୁରୁଷର? କି ଘେନି ଚାଷଇ କ୍ଷେତ୍ର ତାହାର? ରାଜା କି କହଇ ପ୍ରଜା ସଙ୍ଗର? ପିତା ମାତା ହେବେ ଗୋ କିସ ତୁମର? ଆଉ ଯାହା କିଛି ଅର୍ଥ ୟାର ଅନ୍ତର୍ଲିପି ଭାବ ଗୋ, ଅନ୍ତର୍ଲିପି ଭାବ। ବୁଝାଇ କହିବ ଗୋ କୁହେ ବିନୟ ପାମର।
ରାଖା ନିରା କି ଖଇନି ଜାଖିଛନ୍ତି, ମୁଁ କିଛି ଜାଣିପାରିବିନି।
ହରି କିପରି ପଞ୍ଚ ଅବତାର, ଅର୍ଜୁନଙ୍କ ବିବାହ କେଉଁ ବନର?
କାଇଁ ଟିକେ ଖାଲି
ହରି କି ବରି ପଞ୍ଚ ଅବତାର।
ପଞ୍ଚ ଅବତାର। ଅର୍ଜୁନଙ୍କ ବିବାହ କେଉଁ ବନରେ?
ହଉ ହଉ ହଉ।
କାନରେ ତେଲ ପକେଇ ଦଉନ ଟିକେ।
ତୁ ଖନି କୁଆଡୁ ଆଇଛୁ ମ ମଝିରେ। ଏକ ସବ କାରୁଆଣୀ ବଚନ ମୋରା, ସଂକ୍ଷେପ ଭାବେ କରିବି ଉତ୍ତର। ହରି ବୋଲନ୍ତେ ଦୁଇଟି ଉତ୍ତର, ଏକ ମର୍କଟ ପୁଣି ରଘୁବୀର। ହରି ବୋଲନ୍ତେ ଦେବତାକେ କହି, ପୁଣି ମର୍କଟକୁ ଏବେ ବୁଝାଇ। ଦେବ ଦେବଙ୍କ ପଞ୍ଚ ଅବତାର, ଦେଖ ଯାଇ ପୁଣି ବାମନ ଜଗିର। ମରଣ ହୋଇଗଲା ପାତାଳର, ସେହି ଚାପିଲେ ପୁଣି ବଳିବୀର। ଆଲୋ ପୁଣି ସେହି ଅର୍ଜୁନର କେତେ ଜଣ ନାରୀ ବିବାହ ହୋଇଛନ୍ତି ଲୋ ପୁଣି ଦ୍ରୌପଦ ରାଜ୍ୟର।
ଛାଡ଼ିବା 10 ମିନିଟ୍ ଅଧିକା ହେଇଗଲାଣି।